ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 25ରେ ମୁକ୍ତା ଯୋଜନା ଅନ୍ତର୍ଗତ 31 ଗୋଟି କାର୍ଯ୍ୟ ନିମନ୍ତେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଏମ୍ସି ମେୟର ଶ୍ରୀମତୀ ସୁଲୋଚନା ଦାସ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଉପସ୍ଥିତ ରହି 25 ନମ୍ବର ୱାର୍ଡର କର୍ପୋରେଟର ମାନସୀ ସୁନ୍ଦରାୟଙ୍କ ଜନସହଭାଗିତା କାର୍ଯ୍ୟକୁ ନେଇ ସେ ବେଶ୍ ପ୍ରଶଂସା କରିଥିଲେ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ମେୟର ଏବଂ ବିଧାୟକ ମହୋଦୟ।
ୱାର୍ଡ କାର୍ଯ୍ୟ ମଧ୍ୟ ହେବ, ଲୋକଙ୍କ ପାଇଁ ଏଇଟା କେତେ ସହଜ?
ଅପେକ୍ଷାର ଅନ୍ତ ଘଟିଛି। ୱାର୍ଡ ନମ୍ବର 25ର ୱାର୍ଡ ଅଫିସର ଆଜି ଶୁଭ ଦିଆଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 3 ମାସ ରହିଛି, ମ୍ୟାକ୍ସିମମ୍ 4 ମାସରେ, 4.5 ମାସରେ କାମ ସରିଯିବ। ଆଉ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏଠି ସିନିୟର ସିଟିଜେନ୍ ବହୁତ ରହୁଛନ୍ତି। ଆପଣ ଜାଣିଛନ୍ତି, ଆଇଆର୍ସି ଭିଲେଜ ପୋଷ୍ଟ କଲୋନୀ ଏଠି ରହିଛି। ତ ସେମାନେ ବୟସ ହେଲେ ବିଏମ୍ସି ଅଫିସ୍ ଆସିକି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ମୁଁ ଧନ୍ୟବାଦ ଦେବି କର୍ପୋରେଟର ମହୋଦୟ ଏବଂ ଆମର ବିଧାୟକ ମହୋଦୟ, ଆମର ଏଠି ଯେତେ ଅଛନ୍ତି ସିନିୟର ସିଟିଜେନ୍, ମା ଭଉଣୀମାନେ, ସମସ୍ତଙ୍କ ସହଯୋଗରେ କାମ ସ୍ପିଡ଼ରେ ଆରମ୍ଭ ହେଇଛି ଏବଂ ଏଇଟା ସରିବ ମଧ୍ୟ ଖୁବ୍ ଶୀଘ୍ର। ତେଣୁ ସରିଗଲା ପରେ ଲୋକମାନଙ୍କର ଡେ ଟୁ ଡେ ଯେଉଁ ଅସୁବିଧା ସୁବିଧା ରହିବ, ସେମାନେ ଏଇଠି ଆଲୋଚନା କରିପାରିବେ। ପାଖରେ ମଧ୍ୟ କମ୍ୟୁନିଟି ସେଣ୍ଟର ଗୋଟେ ହେଉଛି। ତେଣୁ ସେମାନଙ୍କ ପାଇଁ ୱାର୍ଡ଼ ଅଫିସ୍ ଏବଂ କମ୍ୟୁନିଟି ସେଣ୍ଟର ଦୁଇଟି ବହୁତ ଦରକାର ଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସେମାନଙ୍କର ଯେଉଁ ଆଶା ଥିଲା, ସେଇଟା ପୂରଣ ହେଇପାରିବ ଆଉ ସେମାନେ ସାହାଯ୍ୟ ମଧ୍ୟ ପାଇପାରିବେ।
ୱାର୍ଡ ନମ୍ବର 25ର ୱାର୍ଡ ଅଫିସ ନିର୍ମାଣ କରୁଛି ଏବଂ ୱାର୍ଡର ୱାର୍ଡ ରାସ୍ତାର ସବୀକରଣ କରାଯାଉଛି। ସବୁଠାରୁ ବଡ଼ କଥା, ମୁକ୍ତା ଅଣ୍ଡରରେ ଆମେ 31 ଗୋଟି ବ୍ୟୁଟିଫିକେସନ୍ କାର୍ଯ୍ୟ ନେଇଛୁ। ଅନେକ ଜାଗାରେ ଅନେକ ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ଆଜି ତାର ସ୍ଥାପନ କଲୁ। ଆଗାମୀ 2ରୁ 3 ମାସ ଭିତରେ
ୱାର୍ଡ ବାସିନ୍ଦା ପାଇଁ ଗୋଟେ
ବହୁତ ଖୁସିର କଥା। ଅନେକ ଗୁଡ଼ିଏ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଯୋଜନା ମୁକ୍ତା ଅଣ୍ଡରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭାବୁଛି ଆଇଆର୍ସି ଭିଲେଜ ଭଳି ଗୋଟେ ପୋଷ୍ଟ କଲୋନୀ, ଯେଉଁ ଜାଗାରେ ଲୋକମାନଙ୍କର ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ବହୁତ ବହୁତ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତେ କମ୍ ସମୟ ଭିତରେ ସମସ୍ତ କାର୍ଯ୍ୟକୁ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ସବୁ ସମାପନ।
ବଜେଟ୍ କେତେ କ'ଣ ରହୁଛି?
ବଜେଟ୍ 47 ଲକ୍ଷ ରହିଛି ୱାର୍ଡ ଅଫିସର ଏବଂ 4 କୋଟି ଟଙ୍କା ମୁକ୍ତା ଅଣ୍ଡରରେ ଆମର ସମସ୍ତ ମା ମାନେ ରହିଛନ୍ତି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମ୍ବାଦ।
ସଭାପତି ଶ୍ରୀଯୁକ୍ତ।